ଦାନା ଯେଉଁଭଳି ଭାବେ ଲ୍ୟାଣ୍ଡଫଲ୍ କରୁଛି ଓଡ଼ିଶାରେ, କେନ୍ଦ୍ରାପଡ଼ା, ଭଦ୍ରକ ଇତ୍ୟାଦି, ଆଉ ପୁରୀରେ ମଧ୍ୟ ଆପଣ ଦେଖିପାରୁଛନ୍ତି ପବନର ବେଗ ବଢ଼ିଲାଣି, ବର୍ଷା ବି ବଢ଼ିଲାଣି। ଆଉ ଆମେ ମଧ୍ୟ ଅରେଞ୍ଜ ଆଲର୍ଟ ଜୋନ୍ରେ ଅଛୁ। ମଝି ମଝିରେ ମିଡ଼ିଆ କହୁଛି ଆମେ ରେଡ଼୍ ଜୋନ୍କୁ ବି ଯାଉଛୁ। ସେଥିପାଇଁ ସ୍ୱାଭାବିକ ଭାବରେ ଲୋକଙ୍କ ମନ ଭିତରେ ଟିକେ ଭୟ ମଧ୍ୟ ଅଛି ଆଉ ଲୋକମାନେ ଚାହୁଁଛନ୍ତି କି କେମିତି ସେ ସୁରକ୍ଷିତ ରହିବେ। ଆମର ସରକାର ମଧ୍ୟ ଆପିଲ୍ କରିଛି, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ବି ଆପିଲ୍ କରିଛନ୍ତି ଜିରୋ କ୍ୟାଜୁଆଲିଟି ପାଇଁ। ସେଥିପାଇଁ ସମସ୍ତେ କେମିତି ସୁରକ୍ଷିତ ରହିବେ, ପ୍ରଶାସନ ସରକାର ଉଭୟ ମିଶିକି କାମ କରୁଛନ୍ତି। ଆମେ ମଧ୍ୟ ସମସ୍ତଙ୍କ ପାଖକୁ ପହଞ୍ଚୁଛୁ, ଯେଉଁମାନେ ଜନପ୍ରତିନିଧି, ଯାହା ଆମକୁ ସାହାଯ୍ୟ ହେଇପାରିବ ଆମେ ବ୍ୟକ୍ତିଗତ ଭାବରେ ମଧ୍ୟ ସାହାଯ୍ୟ କରୁଛୁ। ଆମେ ଆଜି କିଛି ଶୁଖିଲା ଖାଦ୍ୟ ଯେଉଁଠି ଯେଉଁଠି ବାଣ୍ଟି ହେବ ସେଠି ଯାଇକି ବାଣ୍ଟୁଛୁ। ତତ୍ସହିତ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସାଇକ୍ଲୋନ୍ ସେଣ୍ଟର୍ସ, ସେଠି ମଧ୍ୟ ଭିଜିଟ୍ କରିକି।
ଜଗନ୍ନାଥ, ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ସେବା ଲାଗି ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ। ନିଶ୍ଚିତ ପକ୍ଷରେ ଯେହେତୁ ପୁରୀରେ ଆମର ବାତ୍ୟା ଦାନାର ପ୍ରଭାବ ଆରମ୍ଭ ହୋଇଗଲାଣି, ବର୍ଷା ମଧ୍ୟ ଏଠି ଆରମ୍ଭ ହୋଇଗଲାଣି ଆଉ ପବନ ବେଗ ମଧ୍ୟ ବଢ଼ିଲାଣି। ସେଥିପାଇଁ ଆମେ ପୁରୀରେ ଯେହେତୁ ଏଠି ହବିଷ୍ୟାଳି କେନ୍ଦ୍ର ଅଛି, ପ୍ରାୟ 3500 ହବିଷ୍ୟାଳି ଏଠି ପୁରୀରେ ରହୁଛନ୍ତି। ବାଳାଶ୍ରମ ଆଉ ଯେତେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆଉ ମଧ୍ୟ ପୁରୀ ସହରର ବିଭିନ୍ନ ବସ୍ତି ଏବଂ ଆମର ମଳିଆ ସାହି ବସ୍ତି ଆଉ ବଳିଆ ପଣ୍ଡା ବସ୍ତି, ଆମେ ସବୁଆଡ଼େ ଯାଇ ବୁଲିକି ଲୋକଙ୍କ ସୁବିଧା ଅସୁବିଧା ବୁଝୁଛୁ ଏବଂ କିଛି କିଛି ଶୁଖିଲା ଖାଦ୍ୟ ମଧ୍ୟ ଯେଉଁଠି ଯାହା ଦରକାର ସେଠି ଦେଇକରି ଲୋକଙ୍କ ସୁବିଧା ଅସୁବିଧା ବୁଝିକି ଲୋକଙ୍କୁ ଆମେ ସଚେତନ କରାଉଛୁ।